ନମସ୍କାର ଅଗଣିତ ଦର୍ଶକ ବୃନ୍ଦ, ମୁଁ ବିଜୟ କୁମାର ସାହୁ ଉତ୍କଳ ଏକ୍ସପ୍ରେସ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମେ ସାକ୍ଷାତକାର ହେବା ପଶ୍ଚିମ ଓଡ଼ିଶାର ଜଣେ ନାଟ୍ୟକାର ଶ୍ରୀମାନ ସନ୍ତୋଷ କୁମାର ପ୍ରଧାନଙ୍କ ସହିତ। ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ଶୁଭ ନାମ ସନ୍ତୋଷ କୁମାର ପ୍ରଧାନ, ଘର ଅଢ଼ାପରା, ଭାୟା ଇବ୍ ଥର୍ମାଲ ବନହରପାଲି ଏବଂ ଜିଲ୍ଲା ଝାରସୁଗୁଡ଼ା, ଓଡ଼ିଶା।
ଏଇ ନାଟକ ସହିତ ଆପଣ କେବେଠାରୁ ଜଡ଼ିତ ଅଛନ୍ତି?
ଏଇ ନାଟକ ସହିତ ମୋର ଯେତେବେଳେ ପାଠପଢ଼ା ଶେଷ ହୁଏ, 1975 ମସିହାରୁ ମୁଁ ନାଟକ ସହିତ ସଂଶ୍ଳିଷ୍ଟ ଅଛି। ସର୍ବପ୍ରଥମେ ଆମ ନିଜ ଗାଁ ଅଢ଼ାପରାର ଯାତ୍ରା ଦଳ ଭଗବତୀ ଗଣନାଟ୍ୟରେ ମୁଁ ପ୍ରଥମ କରି ଗୋଟେ ଛୋଟ ରୋଲରେ ଅଭିନୟ କରିଥିଲି ଆଉ ସେଇ ଅଭିନୟକୁ ଦର୍ଶକମାନେ ଗ୍ରହଣ କରିଥିଲେ, ମୋର ମନେ ଅଛି। ସେତେବେଳୁ ମୋ ହୃଦୟରେ ଗୋଟିଏ ଆବେଗ ସୃଷ୍ଟି ହେଉଥିଲା ଏବଂ ମୁଁ କେମିତି ଆଗକୁ ବଢ଼ିବି, ସେଇ ଯେଉଁ ପ୍ରୟାସ ମୁଁ ସଦାବେଳେ ଜାରି ରଖିଥିଲି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ବର୍ତ୍ତମାନ ମୁଁ ଗୋଟେ ନାଟ୍ୟକାର ହିସାବରେ ସ୍ୱଳ୍ପ ପରିଚୟ ସାଉଁଟି ପାରିଛି।
ବର୍ତ୍ତମାନ ସୁଦ୍ଧା ଆପଣ କେତୋଟି ନାଟକ ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି?
ବର୍ତ୍ତମାନ ସୁଦ୍ଧା ମୁଁ 30 ଖଣ୍ଡ ନାଟକ ପ୍ରସ୍ତୁତ କରିଛି ଏବଂ ସେଇ ନାଟକମାନଙ୍କ ମଧ୍ୟରୁ ମୋର ଅନେକ ନାଟକ ମଞ୍ଚସ୍ଥ ହୋଇସାରିଛି। ଏହି 30 ଖଣ୍ଡ ନାଟକ ଭିତରେ ମୋର ପ୍ରାୟ 25 ଖଣ୍ଡ କ୍ଷୁଦ୍ର ନାଟକ ରହିଛି ଏବଂ 5 ଖଣ୍ଡ ଯାତ୍ରା ନାଟକ ମଧ୍ୟ ରହିଛି। ଯାତ୍ରା ନାଟକ କୌଣସି ମଞ୍ଚରେ ବର୍ତ୍ତମାନ ସୁଦ୍ଧା ମଞ୍ଚସ୍ଥ ହୋଇପାରି ନାହିଁ। ହେବ, ଆଜି ନହେଲେ ବି କାଲି ହେବ, ଏ ବିଶ୍ୱାସ ମୋର ରହିଛି। କିନ୍ତୁ କ୍ଷୁଦ୍ର ନାଟକ 10 ଖଣ୍ଡ ନାଟକ ମୁଁ ମଞ୍ଚସ୍ଥ କରିସାରିଛି ଆଉ ସେଥିରେ ସଫଳତା ମଧ୍ୟ ପାଇଛି।
ଆପଣ ଲେଖିଥିବା ନାଟକ ଭିତରେ କୋଉ ନାଟକଟା ଆପଣଙ୍କୁ ସନ୍ତୁଷ୍ଟି ଦେଇଛି?
ମୋ ଲେଖିଥିବା ନାଟକ ଭିତରେ ଅନେକ ନାଟକ ମୋର ମନକୁ ଛୁଇଁଛି, ମୋତେ ସନ୍ତୁଷ୍ଟ ଦେଇଛି, ମୋତେ ଆନନ୍ଦ ଦେଇଛି, ମୋତେ ଖୁସି ଦେଇଛି। ସେ ମଧ୍ୟରୁ ମୋର ମନେ ପଡ଼ୁଛି, ମୁଁ ଯେତେବେଳେ 17-18 ମସିହାରେ ଝାରସୁଗୁଡ଼ା ଡାଏଟରେ ମୋର ଦୁଇଟି ନାଟକ ମଞ୍ଚସ୍ଥ ହୋଇଥିଲା। ସେଇ ନାଟକ ଦୁଇଟି, ଗୋଟିଏ ନାଟକ ଥିଲା ମଉଳା ଓଠରେ ଉଛୁଳା ହସ, ଆଉ ଗୋଟିଏ ନାଟକ ଥିଲା ଏଇ ଆମ ସଂସାର। ଏଇ ନାଟକ ଦୁଇଟି ମୋତେ ବହୁତ ଆନନ୍ଦ ଦେଇଛି। ଆଉ ସେଇ ଯେଉଁ ଗୁରୁ ଶିଷ୍ୟମାନେ ସେଠି ପାଠ ପଢ଼ୁଥିଲେ, ସେମାନେ ସେଥିରେ ଅଭିନୟ କରୁଥିଲେ, ବହୁତ ସୁନ୍ଦର ଅଭିନୟ କରୁଥିଲେ। ଆଉ ସେମାନେ ମୋତେ ଯେତିକି ସମ୍ମାନ ଦେଇଛନ୍ତି, ମୁଁ ଜୀବନରେ କେବେ ହେଲେ ସେ ସମ୍ମାନ ଭୁଲି ପାରିବି ନାହିଁ। ଆଉ ଟିଚର ଏଜୁକେଟର ମାନେ ମଧ୍ୟ ମୋତେ ସେଠି ବହୁତ ସମ୍ମାନ ଦେଇଥିଲେ, ତାହା ମଧ୍ୟ ମୁଁ ଜୀବନରେ କେବେ ହେଲେ ଭୁଲି ପାରିବି ନାହିଁ। ଏବଂ ଅନ୍ୟ ହାଇସ୍କୁଲ ମାନଙ୍କରେ କିମ୍ବା ଅନୁଷ୍ଠାନ ମାନଙ୍କରେ, ଅଣ ଅନୁଷ୍ଠାନ ମାନଙ୍କରେ ମୁଁ ଯେତେବେଳେ ନାଟକ ଶିଖାଏ, ସେ ଯେଉଁ ଶିଷ୍ୟମାନେ ଯେଉଁମାନେ ସେଥିରେ ଅଂଶଗ୍ରହଣ କରନ୍ତି, ସେମାନେ ମଧ୍ୟ ମୋତେ ବହୁତ ସମ୍ମାନ ଦେଇଛନ୍ତି। ସେ ମଧ୍ୟ ମୋ ଜୀବନ ସାରା ଅଭୁଲା ହେଇ ରହିବ।
ଆପଣଙ୍କର ଏଇ କଳାକାର ଜୀବନରେ ଆପଣ କାହାକୁ ଶ୍ରେୟ ଦେବେ?
ଏଇ କଳାକାର ଜୀବନରେ ମୁଁ ଶ୍ରେୟ ଦେବାକୁ ଚାହିଁବି, ଯଦି ଆମ ଗାଁ ଯାତ୍ରା ଦଳ ଭଗବତୀ ଗଣନାଟ୍ୟ ମୋର ଗୋଟେ ନାଟ୍ୟକାର ଜୀବନର ଯଦି ଏନ୍ତୁଡ଼ିଶାଳ ହୁଏ, ତାହେଲେ ଭାରତୀ ସାହିତ୍ୟ ସଂସଦ ମୋର କର୍ମଭୂମି ହେବ, ଏହା ମୁଁ ନିଶ୍ଚିତ ଭାବରେ କହିବି।
କେଉଁମାନେ ଆପଣଙ୍କୁ ଏଇ ନାଟକରେ ପ୍ରୋତ୍ସାହନ ଦିଅନ୍ତି?
ଏଇ ନାଟକ ଲେଖିବା ପାଇଁ ଆମ ଗାଁର ମୋର ଭାଇ ବିନୋଦ ରାଉତ, ନବୀନ କୁମାର ଭୋଇ ଏବଂ ଭାରତୀ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଜନ୍ମେଜୟ ଭୋଇ ମୋତେ ଅନେକ ଥର ଏଇ ନାଟକ ଲେଖିବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି। ରଘୁମଣି ପ୍ରଧାନ ମୋର ଭାଇ, ସେ ମଧ୍ୟ ଅନେକ ସମୟରେ ମୋତେ ନାଟକ ଲେଖିବାକୁ କୁହେ, ଅନୁରୋଧ କରେ ଏବଂ ଉତ୍ସାହ ମଧ୍ୟ ଦିଏ। ତାପରେ ମୋର ଗୁରୁମା ଜଣେ ଅଛନ୍ତି, ଯିଏକି ଜଣେ ବିଶିଷ୍ଟ ସାହିତ୍ୟିକ ଏବଂ ସମାଜସେବୀ, ସିଏ ହେଉଛନ୍ତି ପ୍ରଣତି ପଟ୍ଟନାୟକ। ମୁଁ ତାଙ୍କଠାରୁ ଯେତିକି ଉତ୍ସାହ ପାଇଛି, ଆଶୀର୍ବାଦ ପାଇଛି ଏଇ ନାଟକ କ୍ଷେତ୍ରରେ, ତାହା ମୁଁ ଜୀବନରେ କେବେ ହେଲେ ଭୁଲି ପାରିବି ନାହିଁ।
ଆଜ୍ଞା, ଏଇ କଳାକାର ଜୀବନରେ ଆପଣ କଣ ପାଇଛନ୍ତି ଆଉ କଣ ହରେଇଛନ୍ତି?
ବହୁତ ସୁନ୍ଦର ପ୍ରଶ୍ନଟିଏ ଆପଣ କରିଛନ୍ତି। କଳାକାର ଜୀବନରେ କ'ଣ ପାଇଛି, କ'ଣ ହରେଇଛି, ତାହା ମୁଁ ସଠିକ ଭାବରେ ଆପଣଙ୍କୁ କହିପାରିବି ନାହିଁ। କେବଳ ଏତିକି କହିବି, ଏ ଯେଉଁ କଳା କ୍ଷେତ୍ରରେ ମୁଁ କିଛି ସମୟ ମିଶିଯାଏ, କଳା ସହିତ ମିଶିଯାଏ, ତା ସହିତ ଗୋଟେ ସମ୍ବନ୍ଧ ସ୍ଥାପନ କରେ, ସେତେବେଳେ ମୁଁ ନିଜକୁ ମଧ୍ୟ ଭୁଲିଯାଏ। ଆଉ ବହୁତ କିଛି ମୋତେ ମିଳିଛି, ଯାହା ସାଧାରଣ ଭାଷାରେ ପ୍ରକାଶ କରାଯାଇପାରିବ ନାହିଁ। ଦେଖନ୍ତୁ, ମୋର ଶିଷ୍ୟମାନଙ୍କ ଠାରୁ ମୁଁ ବହୁତ ସ୍ନେହ ପାଇଛି, ମୋର ଗୁରୁଜନମାନଙ୍କ ଠାରୁ ମୁଁ ଆଶୀର୍ବାଦ ପାଇଛି, ମୋର ସହକର୍ମୀମାନଙ୍କ ଠାରୁ ସହଯୋଗ ପାଇଛି। ଏହାଠୁ ଆଉ ଅଧିକ ମୋତେ କ'ଣ ଦରକାର?
ଆଜ୍ଞା, 45 ବର୍ଷ ହେଲାଣି ଆପଣ ଏଇ ନାଟକ ସହିତ, ଏଇ କଳା ସଂସ୍କୃତି ସହିତ ଆପଣ ଜଡ଼ିତ ଅଛନ୍ତି।
ଆଜ୍ଞା।
ଆପଣଙ୍କୁ ସରକାରଠୁ କିଛି ସାହାଯ୍ୟ ମିଳୁଛି ନା ମିଳୁନି?
ନା, ବର୍ତ୍ତମାନ ସୁଦ୍ଧା ତ କୌଣସି ସାହାଯ୍ୟ ସରକାରଙ୍କ ତରଫରୁ ମୁଁ ପାଇନାହିଁ। ତେବେ ଅନେକ ସମୟରେ ଯେତେବେଳେ କବି ସମ୍ମିଳନୀ ହୁଏ, ଆମେ ସେ କବି ସମ୍ମିଳନୀରେ ଯୋଗଦାନ ଦେବାକୁ ଯାଉ, ସେତେବେଳେ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ଯେଉଁ ସାହିତ୍ୟ ଏକାଡେମୀ ମେମ୍ବର ଅଛନ୍ତି, ଆମ ଝାରସୁଗୁଡ଼ା ଜିଲ୍ଲାରୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ମୁଁ ସେମାନଙ୍କୁ ଅନେକ ଥର ଏ ବିଷୟରେ ଅବଗତ କରାଇଛି।
ଆମ ଉତ୍କଳ ଏକ୍ସପ୍ରେସ ନ୍ୟୁଜକୁ ଆପଣ କି ବାର୍ତ୍ତା ଦେବେ?
ଉତ୍କଳ ଏକ୍ସପ୍ରେସ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଏଇ ବାର୍ତ୍ତା ଦେବାକୁ ଚାହିଁବି, ଉତ୍କଳ ଏକ୍ସପ୍ରେସ ନ୍ୟୁଜ୍ ଚ୍ୟାନେଲର ଏ ଯେଉଁ ପ୍ରୟାସ, ଏହା ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମକୁ ଅନେକ ଲୋକ ଦେଖୁଛନ୍ତି। ଆମ ରାଜ୍ୟରେ, ସାରା ଦେଶରେ ଏବଂ ସାରା ପୃଥିବୀରେ ବହୁତ ଲୋକ ଦେଖୁଛନ୍ତି ଏବଂ ଆଗାମୀ ଦିନରେ ଏହି ଉତ୍କଳ ଏକ୍ସପ୍ରେସ ନ୍ୟୁଜ୍ ଚ୍ୟାନେଲର ସମସ୍ତ କାର୍ଯ୍ୟକ୍ରମ ସଫଳ ହେଉ, ଭଗବାନଙ୍କ ନିକଟରେ ମୁଁ ଏହି ପ୍ରାର୍ଥନା ରଖିବି।
କଳାକାରମାନଙ୍କ ଆଗାମୀ ପିଢ଼ିକୁ ଆପଣ କଣ ସନ୍ଦେଶ ଦେବେ?
ମୁଁ ଏହି ସନ୍ଦେଶ ଦେବାକୁ ଚାହିଁବି ଯେ ନାଟକ ଏଭଳି ଗୋଟିଏ ଜିନିଷ, ଯେଉଁଥିରେ ଗୋଟେ ବିଶେଷ ବାର୍ତ୍ତା ଥାଏ ଏବଂ ସେ ବାର୍ତ୍ତାରେ ଭଲ ବି ଥାଏ, ମନ୍ଦ ବି ଥାଏ। ସମସ୍ତେ ସେଇ ଭଲ ଜିନିଷଟାକୁ ଗ୍ରହଣ କରନ୍ତୁ ଏବଂ ମନ୍ଦ ଜିନିଷଟାକୁ ବର୍ଜନ କରନ୍ତୁ ଏବଂ ସେଥିରେ ଯେଉଁ ଚରିତ୍ର ଗୁଡ଼ାକ ଅଛି, ସେ ଚରିତ୍ରକୁ ସେମାନେ ଅନୁଧ୍ୟାନ କରନ୍ତୁ, ଅନୁଶୀଳନ କରନ୍ତୁ ଏବଂ ଠିକ ରାସ୍ତାରେ ଯାଆନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇ ଆପଣ ଆମ ସାକ୍ଷାତକାରରେ ଆଜି ଉପସ୍ଥିତ ରହିଲେ।